ବରମୁଣ୍ଡା ଟ୍ରାଙ୍ଗେଲ ବିଶ୍ୱର ସବୁଠାରୁ ରହସ୍ୟମୟୀ। ଯଦି ଆପଣମାନେ ସାମୁଦ୍ରିକ ଘାଟି ଦେଖିବେ, ଯେଉଁ ରାସ୍ତା ଦେଇକି, ଯେଉଁ ସମୁଦ୍ର ପଥ ଦେଇକି ଏ ଯାବତ୍ 500 ବର୍ଷ ଭିତରେ ନା 50ରୁ ଅଧିକ ଜାହାଜ ବୁଡ଼ି ଯାଇଛି, 12ରୁ ଅଧିକ ଏରୋପ୍ଲେନ୍ ଯେତେବେଳେ ଏଇ ରାସ୍ତା ଦେଇକି, ମାନେ ଏଇ ପାଣିର ଉପରେ ଦେଇକି, ଆକାଶ ମାର୍ଗ ଦେଇକି ଯାଉଥିଲା, ଏ ପାଣି ତାକୁ ଭିତରକୁ ଟାଣି ନେଇଛି। ଆଜି ବି ରହସ୍ୟ ଘେରି ରହିଛି ଏଇ ବରମୁଣ୍ଡା ଟ୍ରାଙ୍ଗେଲକୁ ନେଇକି। ତେବେ ବରମୁଣ୍ଡା ଟ୍ରାଙ୍ଗେଲରେ ଅଛି କ'ଣ, ଏମିତି କାହିଁକି ହୁଏ, ଆଉ କେବେ କ'ଣ ଘଟଣା ଘଟିଛି, ଚାଲନ୍ତୁ ଡିଟେଲରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି। ଆଗକୁ ବଢ଼ିବା ପୂର୍ବରୁ ଜଣେଇବି, ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣେଇବେ। ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, 500 ବର୍ଷ ଭିତରେ 50ରୁ ଅଧିକ ଜଳଜାହାଜ ବୁଡ଼ିଛି, 12ରୁ ଅଧିକ ଏରୋପ୍ଲେନ୍ ବା ବିମାନ ଯଦି ଆପଣମାନେ ଦେଖିବେ ହଠାତ୍ ଏଇ ରାସ୍ତା ଦେଇକି ଯାଉଥିବା ସମୟରେ ନିଖୋଜ ହେଇଯାଇଛି। ଆଉ ମ୍ୟାକ୍ସିମମ୍ ସେ ସିପ୍ ଦେଖନ୍ତୁ ବା ସେ ଏରୋପ୍ଲେନ୍ ଦେଖନ୍ତୁ, ଯେତେବେଳେ ତାକୁ ଖୋଜିବାକୁ ଯାଇଛନ୍ତି ତାର କୌଣସି ଆପଣ କହିପାରିବେ ଭଗ୍ନାବଶେଷ ବି ଦେଖିବାକୁ ମିଳିନାହିଁ। ବରମୁଣ୍ଡା ଟ୍ରାଙ୍ଗେଲ ବିଶ୍ୱର ସବୁଠାରୁ ବଡ଼ ରହସ୍ୟ, ଯାହାକି ଆଜି ବି ଲୋକମାନଙ୍କ ମନରେ ଅଛି, କ'ଣ ତା ଭିତରେ ଅଛି ଯାହାକି ଟାଣି ନେଉଛି। ପ୍ରଥମେ ଲୋକେସନ୍ ଆପଣଙ୍କୁ ମୁଁ ଜଣାଇବି। ଯଦି ଆପଣମାନେ ଦେଖିପାରୁଥିବେ ତେବେ ଇଏ ହେଉଛି ନର୍ଥ ଆଟଲାଣ୍ଟିକ୍ ଓସେନ୍। ଉପରେ ଯଦି ଆପଣମାନେ ଦେଖିବେ ତେବେ ଆପଣଙ୍କୁ ନର୍ଥ ଆମେରିକା ଦେଖିବାକୁ ମିଳିବ, ତଳକୁ ଯଦି ଆପଣମାନେ ଦେଖିବେ ସାଉଥ ଆମେରିକା ମିଳିବ। ଏଠି ଆପଣମାନେ ଗଲ୍ଫ ଅଫ୍ ମେକ୍ସିକୋ ଦେଖୁଛନ୍ତି, ଏଇଟା ହେଉଛି ଫ୍ଲୋରିଡା ଆଉ ଏଇଟା ଫ୍ଲୋରିଡା କୋଷ୍ଟ। ବରମୁଣ୍ଡା ଗୋଟେ ଆଇଲ୍ୟାଣ୍ଡ, ବରମୁଣ୍ଡା ଗୋଟେ ସ୍ଥାନ ଯାହାକି ଏଠି ଯେଉଁ କାରବିଆନ ନେସନ୍ ଅଛନ୍ତି ଏଇଠି ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଗୋଟେ ସମୟରେ ଏହା ବ୍ରିଟେନର ଉପନିବେଶ ରହିଥିଲା। ଆଉ ଏ ଜାଗାଟା ହେଉଛି ପର୍ତ୍ତରିକୋ। ଏଇଠି ଫ୍ରେଣ୍ଡ ଆପଣମାନେ ଯେଉଁ ତ୍ରିଭୁଜାକାର ଗୋଟେ ସ୍ଥାନ ଦେଖୁଛନ୍ତି, ଏହି ସ୍ଥାନକୁ ବରମୁଣ୍ଡା ଟ୍ରାଙ୍ଗେଲ ବୋଲି କୁହାଯାଏ, ଯାହାର ଏରିଆ ଆପ୍ରୋକ୍ସିମେଟଲି 13 ଲକ୍ଷ ସ୍କୋୟାର କିଲୋମିଟର। ଏଇଟା ହେଉଛି କ'ଣ ନା ବରମୁଣ୍ଡା ଟ୍ରାଙ୍ଗେଲ। ବର୍ତ୍ତମାନ ମୁଁ ଆପଣଙ୍କୁ ଘଟଣା ଜଣାଉଛି କେବେ କ'ଣ ହେଇଥିଲା। ପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି 1492 ମସିହା କଥା। ମୁଁ ଜଣାଉଛି ଖ୍ରୀଷ୍ଟୋଫର କଲମ୍ବସ୍, ସିଏ ଯିଏକି ଆମେରିକାକୁ ଆବିଷ୍କାର କରିଥିଲେ। ଖ୍ରୀଷ୍ଟୋଫର କଲମ୍ବସ୍ ତିନୋଟି ବଡ଼ ଜାହାଜ ଏବଂ 90 ଜଣ ଲୋକଙ୍କ ସହ ଏଇ ଅଞ୍ଚଳ ଦେଇ ଗତି କରୁଥିବା ସମୟରେ କିଛି ଅସାଧାରଣ ଦୃଶ୍ୟ ଦେଖିଲେ। ସେ ଯାଉଥିବା ସମୟରେ ନିଜ ଡାଏରୀ ବା ଯେଉଁ ଲଗ୍ ବୁକ୍ ରହିଛି କିଛି ଇନଫର୍ମେସନକୁ ଲିପିବଦ୍ଧ କରୁଛନ୍ତି। ସମୁଦ୍ରରେ ହଠାତ୍ କିଛି ବହୁତ ଜୋରରେ ତରଙ୍ଗ, କିଛି ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଲା। ଆଉ ଯେଉଁ କମ୍ପାସର ରିଡିଂ ରହିଛି ତାହା ବହୁତ ଅସ୍ୱାଭାବିକ ହେଲା। ହଠାତ୍ ଠିକ୍ ସେ ଦିଗ ଠିକ୍ ସେ ଦେଖେଇ ପାରୁନଥିଲା ଆଉ ତାଙ୍କର ଯେଉଁ ଜାହାଜ ଥିଲା ତାହା ପାଣିରେ ଟଳମଳ ହେଉଥିଲା। ବରମୁଣ୍ଡା ଟ୍ରାଙ୍ଗେଲରେ ଗୋଟେ ଜାହାଜ ନିଖୋଜ ହେବାର ପ୍ରଥମ ଘଟଣା 1812 31 ଡିସେମ୍ବରରେ ହେଇଥିଲା, ଯେତେବେଳେ କି ଏକ ଜାହାଜ, ଏକ ଆମେରିକୀୟ ଜାହାଜ ଯାହାର ନାଁ ହେଉଛି ପାଟ୍ରିଅଟ୍, ଯାହାକି ସାଉଥ କାରୋଲିନାରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରୁଥିଲା, ଯେଉଁଥିରେ ଆମେରିକାର ଉପରାଷ୍ଟ୍ରପତି ଆରନ୍ ବର୍ଙ୍କ ଝିଅ ଥିଓଡୋସିଆ ବି ପ୍ରେଜେଣ୍ଟ ଥିଲେ। ହଠାତ୍ ବରମୁଣ୍ଡା ଟ୍ରାଙ୍ଗେଲ ଦେଇ ଯାଉଥିବା ସମୟରେ ଏଇ ଯେଉଁ ପାଟ୍ରିଅଟ୍ ଜାହାଜ ଅଛି, ସେ ପାଟ୍ରିଅଟ୍ ଜାହାଜଟା ନିଖୋଜ ହେଇଗଲା। ଆଉ କ'ଣ ସବୁ ଘଟଣା ଘଟିଛି ମୁଁ ଜଣାଉଛି ଆପଣଙ୍କୁ 1945 କଥା, 5 ଡିସେମ୍ବର କଥା। ଜଣେ କ୍ୟାପ୍ଟେନ୍ ଆଉ 13 ଜଣ ଯେଉଁ ପ୍ରଶିକ୍ଷାର୍ଥୀ, ମାନେ ଯେଉଁମାନେ ଟ୍ରେନିଂ ନେଉଥିଲେ, ଯେଉଁ ପାଇଲଟ ଥିଲେ, 5ଟି ଆମେରିକୀୟ TBM Avenger ବୋମାବର୍ଷୀ ବିମାନ। ଆପଣମାନେ ଯଦି ଦେଖିବେ ସେହି ସମୟରେ ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଚାଲିଥିଲା। ସେହି ସମୟରେ ଆମେରିକା ନିଜର ଶକ୍ତିକୁ ଆହୁରି ବଢ଼ଉଥିଲା। ତ ଜଣେ କ୍ୟାପ୍ଟେନଙ୍କ ସହିତ 13 ଜଣ ଯେତେବେଳେ ଟ୍ରେନିଂ ଯାଉଥିଲେ, ହଠାତ୍ ବରମୁଣ୍ଡା ଟ୍ରାଙ୍ଗେଲ ପାଖରେ ନିଖୋଜ ହେଇଗଲେ। ସେମାନଙ୍କୁ ଖୋଜିବା ପାଇଁ 13 ଜଣ ଲୋକଙ୍କ ସହିତ ଦୁଇଟି ଆଉ ବିମାନ ବି ପଠାଯାଇଥିଲା, ଆଉ ସେ ଦୁଇଟି ବିମାନ ବି ଫେରିଲା ନାହିଁ। ମାନେ ପ୍ରଥମେ ଜଣେ କ୍ୟାପ୍ଟେନଙ୍କ ସହ 13 ଜଣ ନିଖୋଜ ହେଲେ, ପଛରେ ଯେତେବେଳେ ଦୁଇଟି ବିମାନ ବି ଯାଇଥିଲା ସେମାନଙ୍କୁ ଖୋଜିବା ପାଇଁ, ସେ ବିମାନ ବି ଆସିନଥିଲା।
ତାପରେ ମୁଁ କହୁଛି 1948 ଘଟଣା। 39 ଜଣ ଯାତ୍ରୀଙ୍କୁ ନେଇକି ପର୍ତ୍ତୋରିକୋରୁ ଏକ ଡଗ୍ଲାସ DC-3 ବିମାନଟି ମିଆମି ପହଞ୍ଚିବାର ମାତ୍ର 50 ମାଇଲ ପୂର୍ବରୁ ଏଇ ବରମୁଣ୍ଡା ଟ୍ରାଙ୍ଗେଲରେ ତାହା ନିଖୋଜ ହେଇଗଲା। ମୁଁ କହୁଛି ଆପଣଙ୍କୁ ମେ 1968 କଥା। ଆମେରିକାର ପରମାଣୁ ବୁଡ଼ା ଜାହାଜ, ଯାହାକି ହେଉଛି USS ସ୍କର୍ପିୟନ, ହଠାତ୍ ଏଇ ଅଞ୍ଚଳରେ ନିଖୋଜ ହେଇଯାଇଥିଲା, ଯାହାର କାରଣ ଆଜି ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତାପରେ ଯଦି ଆପଣମାନେ ଦେଖିବେ, 1976 ବ୍ରାଜିଲର ଫିଲାଡେଲଫିଆରୁ ଯାଉଥିବା 37 ଜଣ କ୍ରୁ ମେମ୍ବରକୁ ନେଇକି 590 ଫୁଟର ଏକ ଲମ୍ବା ଜାହାଜ ବରମୁଣ୍ଡା ଟ୍ରାଙ୍ଗେଲରେ ହଠାତ୍ ନିଖୋଜ ହେଇଗଲା। 2003 18 ଜୁନର ଘଟଣା କହିବି। ଏକ ନବବିବାହିତ ଦମ୍ପତି ଫ୍ରାଙ୍କ ଏବଂ ରୋମିନା ଲିଓନ ଫ୍ଲୋରିଡା ଉପକୂଳରୁ ଏକ ନୂଆ 16 ଫୁଟର ଡଙ୍ଗାରେ ବାହାରିଥିଲେ ଆଉ ସେମାନେ ବି ଫେରି ନଥିଲେ। ସେମାନେ ବି ବରମୁଣ୍ଡା ଟ୍ରାଙ୍ଗେଲରେ ହଜିଗଲେ। ମୁଁ କହୁଛି 2017 ଘଟଣା। ପୋର୍ତୋରିକୋରୁ ଫ୍ଲୋରିଡା ଯାଉଥିବା ଚାରିଜଣ ଯାତ୍ରୀଙ୍କୁ ନେଇକି ଏକ ବିମାନ, ଯାହାକି ହେଉଛି ମିତ୍ସୁବିଶି ମୁଟୁବି 40, ଏହା ବି ରାଡାରୁ ନିଖୋଜ ହେଇଗଲା ଆଉ ଆଜି ପର୍ଯ୍ୟନ୍ତ ବି ମିଳିଲା ନାହିଁ। ତ ଇଏ ନା ମୁଁ ଆପଣଙ୍କୁ ଜଣାଉଛି କିଛି ଅତୀତରେ ଘଟିଥିବା ଘଟଣା, ଯାହାକି ବରମୁଣ୍ଡା ଟ୍ରାଙ୍ଗେଲରେ ହଜି ଯାଇଛନ୍ତି ବା ବରମୁଣ୍ଡା ଟ୍ରାଙ୍ଗେଲ ଆଖପାଖ ରାସ୍ତା ବା ଏ ପାଣି ଦେଇକି ଯେତେବେଳେ ଯାଉଥିଲେ, ହଠାତ୍ ସେମାନଙ୍କର ଦେଖା ଦର୍ଶନ ମିଳିଲା ନାହିଁ। ହଠାତ୍ ପାଣି ଭିତରକୁ ସେମାନେ ଟାଣି ହେଲେ। ଲ୍ୟାଟର ସେମାନଙ୍କୁ ଖୋଜିବା ପାଇଁ ଯେଉଁ ବିମାନ ବି ଯାଇଛି ବା ଯେଉଁ ଜଳଜାହାଜ ବି ଯାଇଛି, ତାର ବି ଆଜି ପର୍ଯ୍ୟନ୍ତ କୌଣସି ଅତାପତା ମିଳିଲା ନାହିଁ। ତେବେ ଏମିତି କାହିଁକି ବରମୁଣ୍ଡା ଟ୍ରାଙ୍ଗେଲରେ ହୁଏ, ତାର କିଛିଟା କାରଣ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ କଥା, pointed cloud created air bomb। ଏଇଟା ହେଉଛି ମୋଷ୍ଟ ରିସେଣ୍ଟ ଥିଓରି, ଯେଉଁଟାକି ଅକ୍ଟୋବର 2016ରେ କୋଲୋରାଡୋ ଷ୍ଟେଟ୍ ୟୁନିଭର୍ସିଟିର ଯିଏକି ଜଣେ ମେଟୋଲୋଜିଷ୍ଟ, ସେ କ'ଣ କହୁଛନ୍ତି ନା ଛଅ କୋଣ ବିଶିଷ୍ଟ ସିକ୍ସ ସାଇଡେଡ୍ କ୍ଲାଉଡ୍, ଯାହାକି 20 to 55 mile ଗୋଟେ ଏୟାର ବମ୍ କ୍ରିଏଟ୍ କରୁଛି। ଏଇ ଯେଉଁ ଏୟାର ବମ୍ କ୍ରିଏଟ୍ କରୁଛି, ମାନେ ଆପଣ କହିପାରିବେ ଛଅ କୋଣ ବିଶିଷ୍ଟ, ଯାହାକି ଗୋଟେ ହ୍ୟୁଜ୍ ଏରିଆରେ ପରିବ୍ୟାପ୍ତ ଆଉ ତାର ଗତି ଏତେ ତୀବ୍ର, ଯାହା ଭିତରେ 273 kilometer per hour wind speed ଥାଏ। ଭାବନ୍ତୁ, ମହାବାତ୍ୟା ଯେଉଁ ହେଇଥିଲା 1999, ମନେ ପକେଇବେ, ସେତେବେଳେ ନା ଯେଉଁ ଏତେ ଲୋକଙ୍କ ମୃତ୍ୟୁ ହେଇଯାଇଥିଲା, ସେ ସମୟରେ ୱିଣ୍ଡ ସ୍ପିଡ 250 କିଲୋମିଟର ପର ଆୱାର ଥିଲା ଆଉ ଏଇଟା 273 କିଲୋମିଟର ପର ଆୱାର। ଆଉ ଯେତେବେଳେ ଏ ୱିଣ୍ଡ ସ୍ପିଡ ଏତେ ଅଧିକ, ଏତେ ୱାଇଡ ରିଜନରେ, ତ ଆଖପାଖ ଜାହାଜକୁ ଇଏ କ'ଣ କରିଥିବ ନା ଟାଣି ନେଇଥିବ ନିଜ ଆଡ଼କୁ ଆଉ ପାଣି ଭିତରେ ହିଁ ତାକୁ ନଷ୍ଟ କରିଦେଇଥିବ। ତେଣୁ ଏଠି ଗୋଟେ ସିକ୍ସ ମାନେ ସାଇଡେଡ୍ କ୍ଲାଉଡ ଆପଣମାନେ ଦେଖିବାକୁ ପାଇବେ, ଯେଉଁ ଏୟାର ବମ୍ ରହିଛି। ଦ୍ୱିତୀୟ ରିଜନ କ'ଣ? ମିଥେନ୍ ଗ୍ୟାସ୍ ବିସ୍ଫୋରଣ, ମିଥେନ୍ ଗ୍ୟାସ୍ ଏକ୍ସପ୍ଲୋଜନ। 1999ରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଯିଏ ଭୂବିଜ୍ଞାନୀ ଡକ୍ଟର ବେନ୍ କ୍ଲେନେଲ କହିଥିଲେ, ସମୁଦ୍ର ଶଯ୍ୟା ତଳେ ଥିବା ପ୍ରାକୃତିକ ମିଥେନ୍ ହାଇଡ୍ରେଟ୍ ଗ୍ୟାସ୍ ଚାମ୍ବର ଗୁଡ଼ିକ ହଠାତ୍ ବିସ୍ଫୋରଣ ହୋଇଥାଏ। ଏହି ଗ୍ୟାସ୍ ଏକା ସଙ୍ଗେ ଉପରକୁ ଆସିବା ଦ୍ୱାରା ପାଣିରେ ପ୍ରଚୁର ଫେଣ ଦେଖିବାକୁ ମିଳେ, ଯାହାକି ପାଣିର ଯେଉଁ ସାନ୍ଦ୍ରତା, ଯେଉଁ ଡେନ୍ସିଟି ଅଛି, ତାକୁ କମ୍ କରିଦିଏ, ଯାହାଫଳରେ ଜାହାଜ ଗୁଡ଼ିକ ବୁଡ଼ିଯାଏ। ଏହି ଜ୍ୱଳନଶୀଳ ଗ୍ୟାସ୍ ଆକାଶକୁ ଗଲେ ବିମାନର ଯେଉଁ ଇଞ୍ଜିନ୍ ଅଛି, ତାହା ବି ବନ୍ଦ ହେଇଯାଏ ଆଉ ବିମାନ ପଡ଼ିଯାଏ। ତେଣୁ ସେକେଣ୍ଡ ରିଜନ ଯଦି ଦେଖିବେ, ଏଇଟା ହେଉଛି ମିଥେନ୍ ଗ୍ୟାସ୍ ବିସ୍ଫୋରଣ, methane gas explosion. Third reason, ଆର ମ୍ୟାଗ୍ନେଟିକ୍ ଇଫେକ୍ଟ, ଯେଉଁ ଚୁମ୍ବକୀୟ ପ୍ରଭାବ ରହିଛି। 1950 ଦଶକରେ ଏକ ସିଦ୍ଧାନ୍ତ ସବୁଠାରୁ ଚର୍ଚ୍ଚାରେ ରହିଥିଲା, ଏକ କାଳ୍ପନିକ ରେଖା, ଏକ ଇମାଜିନାରୀ ଲାଇନ୍, ଯେଉଁଠି ଚୁମ୍ବକୀୟ ଉତ୍ତର ଏବଂ ପୃଥିବୀର ପ୍ରକୃତ ଉତ୍ତର ଦିଗ ସହ ସମାନ ହେଇଯାଏ, ଯାହାଫଳରେ କମ୍ପାସ ଭୁଲ ସୂଚନା ଦିଏ। ଯେଉଁ ମୁଁ ଲାଇନ୍ କଥା କହୁଛି, imaginary line on the earth surface connecting point where the magnetic, ଯଦି ଆପଣମାନେ ଦେଖିବେ, ଯେଉଁ ତାର ଶକ୍ତି ରହିଛି, ଓକେ, ଉତ୍ତର ଦିଗ ସହିତ ମାନେ ମିଶିବା ଯୋଗୁଁ ଏଠି କ'ଣ ହୁଏ? କମ୍ପାସ ଠିକ୍ ସୂଚନା ଦିଏ ନାହିଁ। ଏଇଠି କ'ଣ ହୁଏ ନା ଡେକ୍ଲିନେସନ୍ ଜିରୋରେ କନଭର୍ଟ ହେଇଯାଏ, ଜିରୋ ହେଇଯାଏ। ତେଣୁ ଗୋଟେ ଚୁମ୍ବକୀୟ ପ୍ରଭାବ ଯୋଗୁଁ, ଆପଣ ଦେଖିଥିବେ ଚୁମ୍ବକ ଇଏ ପ୍ରଭାବ ଯୋଗୁଁ ବହୁତ ସାରା ଜିନିଷ କାମ କରେ ନାହିଁ। ତ ମ୍ୟାଗ୍ନେଟିକ୍ ଇଫେକ୍ଟ ବି ଗୋଟେ କାରଣ। ନେକ୍ସଟ ହେଉଛି ଇଲେକ୍ଟ୍ରୋନିକ୍ ଫଗ୍ ବା ଟାଇମ୍ ୱାର୍ପ। 1970ରେ ଫ୍ଲୋରିଡାର ଅଭିଜ୍ଞ ପାଇଲଟ ବ୍ରୁସ୍ ଗର୍ନନ୍ ଏକ ଅଦ୍ଭୁତ ଅନୁଭୂତି ସେୟାର କଲେ। ସେ ଏକ ମେଘର ଗୁମ୍ଫା ବା ଟନେଲ ଦେଇ ଗତି କରିଥିଲେ, ଯେଉଁଠି ଇଲେକ୍ଟ୍ରୋନିକ୍ କୁହୁଡ଼ି ଯୋଗୁଁ ତାଙ୍କ ବିମାନର ସବୁ ଯନ୍ତ୍ରପାତି ବନ୍ଦ ହେଇଗଲା। ସେ ଟନେଲରୁ ବାହାରିଲା ପରେ ଦେଖିଲେ ମାତ୍ର 3 ମିନିଟ୍ 20 ସେକେଣ୍ଡରେ ସେ 100 ମାଇଲ ବାଟ ଅତିକ୍ରମ କରିସାରିଛନ୍ତି, ଯେଉଁଥିପାଇଁ ସାଧାରଣତଃ 1 ଘଣ୍ଟା ସମୟ ଲାଗେ। ମାନେ ସେଇ ସମୟରେ ସେ ଜାଣିପାରିଲେ ନାହିଁ, ତାଙ୍କ ବିମାନର ସବୁ ଯନ୍ତ୍ରପାତି ମାନେ କାମ କରିବା ବନ୍ଦ ହେଇଗଲା। ବଟ୍ ଏତେ ସ୍ପିଡ ଥିଲା ଯାହାକି ତାଙ୍କ ବିମାନକୁ ଉଡ଼େଇ ନେଇଛି, ଠିକ ଅଛି, ଯାହାକି ଗୋଟେ ଘଣ୍ଟା ଲାଗେ, ତାହାକୁ ସେ 3 ମିନିଟ୍ ଭିତରେ ଅତିକ୍ରାନ୍ତ କଲେ। ଏହି ବିଷୟରେ 2016ରେ ତାଙ୍କର ଗୋଟେ ପୁସ୍ତକ ଆସିଥିଲା, ଯାହାର ନାଁ ଥିଲା ବେୟଣ୍ଡ ଦି ବରମୁଣ୍ଡା ଟ୍ରାଙ୍ଗେଲ। ଲାଷ୍ଟକୁ ଆସୁଛି ବିଶାଳକାୟ ସାମୁଦ୍ରିକ ଲହଡ଼ି। ଯେଉଁ ଲହଡ଼ି ତାହା ବହୁତ ବଡ଼ ବଡ଼, ଯାହାକୁ ରାକ୍ଷସୀ ଲହଡ଼ି ମଧ୍ୟ କୁହାଯାଏ। ୟୁନିଭର୍ସିଟି ଅଫ୍ ଯେଉଁ ସାଉଥମ୍ପଟନ୍ 2005ରେ ଏକ ଅଧ୍ୟୟନ ହୋଇଥିଲା, ବରମୁଣ୍ଡା ଟ୍ରାଙ୍ଗେଲର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଦିଗରୁ ଆସୁଥିବା ସାମୁଦ୍ରିକ ଝଡ଼ ପରସ୍ପର ସହ ଧକ୍କା ହୋଇ 30 ମିଟର, ପ୍ରାୟ 100 ଫୁଟ ଉଚ୍ଚର ଭୟଙ୍କର ଲହଡ଼ି ସୃଷ୍ଟି କରେ, ଯାହା ଯେକୌଣସି ବଡ଼ ଜାହାଜକୁ ବୁଡ଼େଇବା ପାଇଁ ଯଥେଷ୍ଟ। ଯେତେ ବଡ଼ ଲହଡ଼ି ହବ, ଜାହାଜ ଥରେ ଯଦି ବୁଡ଼ିଗଲା ତା ଆଉ ଉଠିପାରିବ ନାହିଁ। ଆ ବ୍ୟତୀତ କିଛି କାଳ୍ପନିକ ଓ ପୌରାଣିକ କଥା ମଧ୍ୟ ରହିଛି। ସମୁଦ୍ର ତଳେ ଏଲିୟନ ମାନଙ୍କର ସ୍ପେସସିପ୍ ଅଛି, ଯାହା ତାର ଆଧୁନିକ ଜ୍ଞାନକୌଶଳରେ ଜାହାଜ ଓ ବିମାନ ଗୁଡ଼ିକୁ ଟାଣିନିଏ। ଚାର୍ଲସ ବଲ୍ଟିସ୍, ଯିଏକି 1974ରେ ବରମୁଣ୍ଡା ଟ୍ରାଙ୍ଗେଲ ଗୋଟେ ବହି ଆଣିଲେ, ସେଥିରେ ସେ କହିଲେ ଆ ତଳେ କିଛି ପୌରାଣିକ ସହର ବୁଡ଼ି ରହିଛି, ସେହି ପ୍ରାଚୀନ ସଭ୍ୟତାର ଯେଉଁ ଶକ୍ତିଶାଳୀ ଟେକ୍ନୋଲୋଜି ଆଜି ବି ଶକ୍ତିଶାଳୀ ଅଛି, ତାହା ଟାଣି ନେଉଛି। ତେଣୁ ଇଏ କିଛିଟା କାରଣ ଯେଉଁଥିପାଇଁ ବରମୁଣ୍ଡା ଟ୍ରାଙ୍ଗେଲରେ ଜାହାଜ ବା ବିମାନ ବୁଡ଼ିଯାଏ। ଆଶା ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ତଥ୍ୟ ଆପଣମାନେ ପାଇପାରିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।